ତାଳ ବରଡ଼ା ଓ ଛିଡ଼ା ପଲିଥିନ୍ ତଳେ ବିତୁଛି ଜୀବନ। ଅଦିନିଆ ବର୍ଷା ଏମାନଙ୍କ ପାଇଁ ଦାଉ ସାଜିଛି। ଏବେ ଅର୍ଥ ଅଭାବରୁ ଘର ତିଆରି ହୋଇପାରୁନାହିଁ। ଘର ଉପରେ ପକାଯାଉଛି ଛିଡ଼ା ପଲିଥିନ୍ ତ ପୁଣି ଘରର ଚାରିପାଖେ ଘେରାଯାଉଛି ତାଳ ବରଡ଼ା। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ବୈକୁଣ୍ଠପୁର ଗାଁର ଏ ହେଉଛି ସାଗର ରାଉତଙ୍କ ଘର। ନିଜର କହିଲେ ପାଖରେ କେହି ନାହାନ୍ତି। ଆବାସ ଯୋଜନାରୁ ବଞ୍ଚିତ ସାଗରଙ୍କ ବୟସ 70 ଛୁଇଁଲାଣି, ହେଲେ ବାର୍ଦ୍ଧକ୍ୟ ଭତ୍ତାରୁ ବି ସେ ବଞ୍ଚିତ।
ଗଛ ମୂଳରେ ରହିଛି ଆମର ଏ ଘର ପେଡ଼ ପଡ଼ି ରହିଛି, ଏ ଘର ହେଇପାରୁନି, ପଇସା କଡ଼ି ଅଭାବରୁ ପଡ଼ି ରହିଛି। ଆଉ 3 ବର୍ଷ ହେଇଗଲାଣି କି 4 ବର୍ଷ।
ଆଗରୁ ସେ କୋଉଠି ରହୁଥିଲେ ଆପଣ?
ମୁଁ ଡେଲ୍ଟା ଜୁଟ। ଏଇ ତ ରେସନ ଚାଉଳ ପତ୍ର ଦେଇଛନ୍ତି, ଆଉ ଏ ଘର ଫର ଦରକାର।
ଆଗରୁ ଏ ପଞ୍ଚାୟତ ଆମ ଏ ପଲା ଫଲା ଏମିତି ରହୁଥିଲେ ରାସ୍ତାଘାଟର, ଆଉ ଏବେ ସେ ପଲାରେ ରହୁଛନ୍ତି, କିଛି ମିଳିନାହିଁ। ଯାହା 5 କିଲୋ ଚାଉଳ ରେସନଟା ହେଇଛି, ଆଉ କିଛି ହେଇନାହିଁ। ଆମେ ଚାହୁଁଛୁ ଗୋଟେ ଘର କରିଦିଅନ୍ତୁ, ଭତ୍ତା ଗୋଟେ ହୁଅନ୍ତୁ।
ବହୁତ କଷ୍ଟରେ ଚଳୁଛି ସାର୍। ସରକାର ସାହାଯ୍ୟ ସାର୍ କିଛି ନଥିଲା। ଏବେ ଏଇ ଯେଉଁ ଲେଖି ନେଇଛନ୍ତି ଭତ୍ତା ପାଇଁ ଦେଇନାହାନ୍ତି। ଆଉ ରେସନଟା କ'ଣ ଦେଇଥିଲେ, ଏବେ ଦେଉଛନ୍ତି 3 ମାସ ହେଲା ରେସନଟା, ସେଇ ଯା 5 କିଲୋ ଚାଉଳ ଆଉ କିରୋସିନ ଯାହା ପାଉଛି, ଆଉ ନହେଲେ କିଛି ପାଇନାହିଁ।
ସାମାଜିକ ଓ ଅର୍ଥନୈତିକ ସର୍ଭେ ସମୟରେ ସରକାରୀ ବାବୁମାନଙ୍କର ତ୍ରୁଟି ଯୋଗୁଁ ତାଲିକାରୁ ବାଦ୍ ପଡ଼ିଛନ୍ତି ଏହି ଗାଁର ଅଧିକାଂଶ ପରିବାର। ଏଥିପାଇଁ ସରକାରୀ ସୁବିଧାରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ। ଅନୁଧ୍ୟାନ କରି ତୁରନ୍ତ ସେମାନଙ୍କୁ ଘର ସହିତ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଦେଖୁଥିବେ, ଗଛ ମୂଳରେ ପତ୍ର ପଡ଼ୁଛି, ସାପ ପଶିଯାଉଛି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ଅବସ୍ଥା, ଯାହାକି ସରକାରର ମାଳ ମାଳ ଯୋଜନା ଏଇଠି ଦେଖିଲେ ଜଣାପଡ଼ିଯିବ ସରକାର କେତେ ତତ୍ପରତା ଯୋଜନା ପାଇଁ, ଗରିବ ଲୋକ ପାଇଁ ନା ଥିଲା ବାଲା ଲୋକମାନଙ୍କ।
ଯେହେତୁ ତାଙ୍କର ବୟସର ସଠିକ୍ ପ୍ରମାଣଟା ମିଳିପାରୁନାହିଁ, ତ ଭତ୍ତାଟା ହେଇନାହିଁ। ଆମେ ଜଲ୍ଦି ପ୍ରୋସେସ୍ରେ ଅଛୁ, ତାକୁ କେମିତି ଭତ୍ତାଟା ସାଙ୍କସନ୍ କରିବୁ। ଯେହେତୁ ୱେଟିଂ ଲିଷ୍ଟରେ ତାଙ୍କର ନାଁ ନଥିଲା, ତେଣୁ ତାଙ୍କୁ ଘର ଏପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। ଆମେ ଡିପାର୍ଟମେଣ୍ଟକୁ ଜଣେଇଛୁ ତାଙ୍କର ନାଁଟା ଇନକ୍ଲୁଡ଼ କରିବା ପାଇଁ, ଆଉ ସେ ଲିଷ୍ଟଟା ଆସିଲା ପରେ ଆମେ ତାଙ୍କୁ ଘର ମଧ୍ୟ ସାଙ୍କସନ୍ କରିବୁ।
ସାଗରଙ୍କ ଭଳି ଗାଁରେ ଥିବା ଅନେକ ଗରିବ ପରିବାରଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରିବା ଜରୁରୀ ହୋଇପଡ଼ିଛି। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।